ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ସମାନ ସମୟରେ ହେବ ଦୁଇଟି ମ୍ୟାଚ୍। ଗୋଟିଏ ସମୟରେ ଚାରିଟି ଟିମ୍ ପରସ୍ପର ସହ ମ୍ୟାଚ୍ ଖେଳିବେ। ଚଳିତ ଆଇପିଏଲ୍ର ଶେଷ ଦୁଇଟି ଲିଗ୍ ମ୍ୟାଚ୍ ସମାନ ସମୟରେ ଖେଳାଯିବ। ୟୁଏଇରେ ଚାଲିଥିବା ଆଇପିଏଲ୍ର 14ତମ ସଂସ୍କରଣରେ ବିସିସିଆଇ ପକ୍ଷରୁ ମ୍ୟାଚ୍ ସମୟ ପରିବର୍ତ୍ତନ କରାଯାଇଛି। ବିସିସିଆଇ ଅନୁଯାୟୀ ଅକ୍ଟୋବର 8ରେ, 8 ତାରିଖରେ ଲିଗ୍ ମ୍ୟାଚ୍ର ଶେଷ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 30ରେ ମୁହାଁମୁହିଁ ହେବେ ଚାରିଟି ଦଳ। ପୂର୍ବରୁ ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଆରସିବି ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥାନ୍ତା। ହେଲେ ଏବେ ଗୋଟିଏ ସମୟରେ ଦୁଇଟି ମ୍ୟାଚ୍ ଖେଳାଯିବ। ତେବେ ଭାରତୀୟ ଦର୍ଶକଙ୍କ ପାଇଁ ଦୁଇଟି ଯାକ ମ୍ୟାଚ୍ ଦେଖିବାକୁ ବ୍ୟବସ୍ଥା କରାଯିବ ବୋଲି ବିସିସିଆଇ କହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଆଇପିଏଲ୍ ଇତିହାସରେ ଇଏ ପ୍ରଥମ ଘଟଣା ଆମେ କହିପାରିବା ଯେ ଗୋଟେ ସମୟରେ, ଏକା ସମୟରେ ଦୁଇଟି ମ୍ୟାଚ୍ ଏବଂ ଚାରିଟି ଟିମ୍ ମୁହାଁମୁହିଁ ହେବେ। ଶ୍ରୀଯୁକ୍ତ ବେହେରା, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଏକ ପ୍ରଥମ ଘଟଣା ଆଇପିଏଲ୍ ଇତିହାସରେ। 2 ବର୍ଷ କ୍ରିକେଟ ଖେଳିବା ଭିତରେ ଆଇପିଏଲ୍ ହେଇଛି, ତା ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ, ଯେତେବେଳେ କି ଚାରିଟା ଟିମ୍ ବା ଦିଟା ମ୍ୟାଚ୍ ଗୋଟିଏ ସମୟରେ ଖେଳାଯାଉଛି। ତେଣୁ ଗୋଟେ ଡିଫରେଣ୍ଟ ଇଏ, କିନ୍ତୁ ସେମିତି କିଛି ଏଥିରେ ଅସୁବିଧା ନାହିଁ, କାରଣ ବିଭିନ୍ନ ସମୟରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯାଇଛି, କାରଣ ଅଲଗା ଅଲଗା ଭେନ୍ୟୁରେ ଖେଳାଯାଉଛି। କେବଳ ଟାଇମିଂଟା ସମାନ, କାରଣ ଚାରିଟା ଟିମ୍ ଅଲଗା ଅଲଗା ଭେନ୍ୟୁରେ ଖେଳିବେ ଗୋଟିଏ ସମୟରେ। ତେଣୁ ସେଭଳି କିଛି ଗୋଟେ ବଡ ଇଏ ନୁହଁ। ତେଣୁ ବିସିସିଆଇ ମଧ୍ୟ ସେମାନେ କେମିତି ମ୍ୟାଚ୍ ଗୁଡ଼ିକର ସିଧା ପ୍ରସାରଣ କରାଯାଇପାରିବ, ଲୋକମାନେ କେମିତି ଗୋଟେ ସମୟରେ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ବିସିସିଆଇ କରିଛି। ପୂର୍ବରୁ ଯୋଉ ନିର୍ଦ୍ଧାରିତ ହେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ, ସେମାନେ ଅକ୍ଟୋବର 8ରେ ମାନେ ଖରାବେଳେ ଖେଳିବା କଥା, 3:30 ବେଳେ ଖେଳିବା କଥା। କିନ୍ତୁ ଉଭୟ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦ ଏବଂ ଆରସିବି ବାଙ୍ଗାଲୋର ଭର୍ସେସ ଦିଲ୍ଲୀ କ୍ୟାପିଟାଲ, ଉଭୟର ଯୋଉ ଚାରିଟି ଯାକ ଟିମ୍ ଦୁଇଟି ମ୍ୟାଚକୁ ସନ୍ଧ୍ୟା 7:30 ସମୟରେ ଖେଳାଯିବାର ବ୍ୟବସ୍ଥା କରାଯାଇଛି ବୋଲି ବିସିସିଆଇ ତା ସୂଚନା ଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ବିସିସିଆଇ ପକ୍ଷରୁ ଇଏ ସୂଚନା ଦିଆଯାଇଛି ଏବଂ ଇଏ ଯେଉଁ ୱାନ୍ ଟାଇମ୍ କିନ୍ତୁ ଡବଲ ଫାଇଟ୍ ଯେଉଁ ହେବ, ବିସିସିଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା ବି କରାଯିବ। ଯେଭଳି ଭାବରେ ଦର୍ଶକଙ୍କୁ ବି ଅନୁମତି ରହିଛି ଗ୍ୟାଲେରୀରେ ବସିକି, ଷ୍ଟାଡିୟମରେ ବସିକି ମ୍ୟାଚ୍ ଦେଖିବାର, ତାଙ୍କ ପାଇଁ କିଭଳି ସୁବିଧା ହେଇପାରିବ ଏବଂ ଦୁଇଟି ଯାକ ମ୍ୟାଚ୍ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଦୁଇଟି ଯାକ ମ୍ୟାଚ୍ କିଭଳି ଦର୍ଶକ ବିନା ଦ୍ୱିଧା, ବିନା ଅସୁବିଧାରେ ଦେଖିପାରିବେ, ସେ ନେଇ ବି ବିସିସିଆଇ ପକ୍ଷରୁ ତମାମ ବ୍ୟବସ୍ଥା ବି କରାଯିବ। ଇଏ ଆଶା ବି କେଉଁଠି ନା କେଉଁଠି ରହୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ। ଶ୍ରୀଯୁକ୍ତ ବେହେରା।
ଯେହେତୁ ଗୋଟେ ସମୟରେ ମ୍ୟାଚ୍ ହବ, ତେଣୁ ଆମେ ଟିଭିରେ ଦେଖିଲେ ବି ଆମେ ଏକା ବେଳେ ଦିଟା ମ୍ୟାଚ୍ ଚେଞ୍ଜ କରିକି ଏକା ବେଳେ ପୁରା କମ୍ପ୍ଲିଟ ମ୍ୟାଚ୍ ଦେଖିପାରିବା ନାହିଁ। କିନ୍ତୁ ଦର୍ଶକ ଯେହେତୁ ଦିଟି ଅଲଗା ଅଲଗା ଜାଗାରେ ମ୍ୟାଚ୍ ହଉଛି, ଯୋଉମାନେ ଲାଇଭ ଦେଖିବେ, ଷ୍ଟାଡିୟମରେ ବସି ଦେଖିବେ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ଚ୍ୟାନେଲ ମାଧ୍ୟମରେ, ଟିଭି ମାଧ୍ୟମରେ ତାର ପ୍ରସାରଣ ଦେଖିବେ, ସେମାନେ ଏକା ବେଳେ ଯେହେତୁ ଦିଟା ମ୍ୟାଚ୍ ରହିବ, ନିଶ୍ଚିତ ଭାବରେ ତାର ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ଯଦିଓ ଦିଟା ଯାକର ଲାଇଭ ଟେଲିକାଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛି ବିସିସିଆଇ, କିନ୍ତୁ ଏଇ ଅସୁବିଧାର ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ ଦର୍ଶକ ମାନେ, ଯୋଉମାନେ ଘରେ ବସିକି ଖେଳ ଉପଭୋଗ କରୁଛନ୍ତି।
ଯେଉଁମାନେ ଟେଲିଭିଜନରେ ଦେଖିବେ, ନିହାତି ଭାବରେ ସେମାନଙ୍କ ପାଇଁ ଟିକେ ଅସୁବିଧା ଫେସ୍ କରିବେ ସେମାନେ, କାହିଁକି ନା ଗୋଟେ ସମୟରେ ଚ୍ୟାନେଲ ଚେଞ୍ଜ କରିକି ଦେଖିବା ହୁଏତ ଟିକେ ଅସୁବିଧା ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ, ତମାମ ଆମ ସହିତ ଆଲୋଚନା ବି କରୁଥିଲେ।